ଚୋରା_ସାମଗ୍ରୀ_ପରିବହନ_ଅଭିଯୋଗରେ ଟ୍ରେନରେ ଆରପିଏଫ ଏବଂ ଟ୍ରେନ ଏସ୍କର୍ଟିଂ ଟିମର ମିଳିତ ଚଢାଉ କରାଯାଇଛି ଏବଂ କେସିଙ୍ଗା ତା ସହିତ ଟିଟିଲାଗଡ଼ ରେଳ ଷ୍ଟେସନ ମଧ୍ୟରେ ଟ୍ରେନ ନମ୍ବର ୧୮୫୭୩ ଭଗତ କି କୋଠି ସାପ୍ତାହିକ ଏକ୍ସପ୍ରେସରେ ମିଳିତ ଟିମ୍ ଚଢାଉ କରିଥିବା ସୂଚନା। ଚଢାଉ ସମୟରେ ଜଣେ ସନ୍ଦିଗ୍ଧଙ୍କଠାରୁ ୨୦ ଲକ୍ଷ ଟଙ୍କାର ନଗଦ କ୍ୟାସ୍ ମଧ୍ୟ ଧରାପଡ଼ିଛି। ତା ସହିତ ପଚରାଉଚରା ସମୟରେ ସନ୍ଦିଗ୍ଧ ଜଣକ ସନ୍ତୋଷଜନକ ଉତ୍ତର ଦେଇପାରିନଥିବାରୁ ତାଙ୍କୁ ଅଟକ ରଖାଯାଇଛି। ଏ ସମ୍ପର୍କରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ସମ୍ବଲପୁର ଆୟକର ବିଭାଗ ସହାୟକ ନିର୍ଦ୍ଦେଶକଙ୍କୁ ସୂଚନା ଦିଆଯାଇଥିଲା। ଉପରୋକ୍ତ ବ୍ୟକ୍ତିଙ୍କୁ ଆୟକର ବିଭାଗ ସେଠାକୁ ଆସିବା ପର୍ଯ୍ୟନ୍ତ ଆରପିଏଫ ପୋଷ୍ଟ ଟିଟିଲାଗଡ଼ରେ ଅଟକ ରଖାଯାଇଥିଲା। ଏହାପରେ ଆୟକର ବିଭାଗର ସହକାରୀ ନିର୍ଦ୍ଦେଶକଙ୍କ ଦ୍ୱାରା ତଦନ୍ତ ପରେ ତାଙ୍କ ପରିବାର ସଦସ୍ୟଙ୍କ ବୟାନ ରେକର୍ଡ କରାଯାଇଥିଲା। ଏହା ସହିତ ବ୍ୟାଙ୍କ କାରବାର ଯାଞ୍ଚ କରାଯାଇଥିଲା। ତେବେ ଆୟକର ଆଇନ ୧୯୬୧ର ବ୍ୟବସ୍ଥା ଅନୁଯାୟୀ ୨୦ ଲକ୍ଷ ଟଙ୍କା ନଗଦ ପରିମାଣର ଉତ୍ସ ସମ୍ପର୍କରେ କୌଣସି ପ୍ରତିକୂଳ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତେଣୁ ଏହି ମାମଲାରେ ଆୟକର ବିଭାଗ ଦ୍ୱାରା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିଲା। ତେଣୁ ଅଟକ ବ୍ୟକ୍ତିଙ୍କୁ ଛାଡ଼ି ଦିଆଯାଇଥିଲା। ଜବତ ହୋଇଥିବା ୨୦ ଲକ୍ଷ ଟଙ୍କା ସମ୍ବଲପୁରର ସହାୟକ ନିର୍ଦ୍ଦେଶକଙ୍କ ଅନୁଯାୟୀ ଉକ୍ତ ବ୍ୟକ୍ତିଙ୍କୁ ଫେରାଇ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଟିଟିଲାଗଡ଼ ରିପୋର୍ଟର ମାନସ ରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ ରଞ୍ଜନ, କ'ଣ ଏ ଚୋରା_ସାମଗ୍ରୀ_ପରିବହନ ଅଭିଯୋଗ ରହିଥିଲା, ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ।
ବିଜୟଲକ୍ଷ୍ମୀ, ବର୍ତ୍ତମାନ ଟିଟିଲାଗଡ଼ର ଆରପିଏଫ ଯେତେବେଳେ ରାତିରେ ବିଭିନ୍ନ ଷ୍ଟେସନକୁ ଯାଇକରି, ବିଭିନ୍ନ ଟ୍ରେନକୁ ଯାଇକରି ତନଖି କରିଥିଲେ, ଦୁଇ ଜଣ ଯୁବକ ତାଙ୍କ ଉପରେ ସନ୍ଦେହ ସୃଷ୍ଟି ହେଇଥିଲା ଏବଂ ସେମାନଙ୍କୁ ଯେତେବେଳେ ଯାଞ୍ଚ କରାଗଲା, ତାଙ୍କ ଗୋଟେ ବ୍ୟାକପ୍ୟାକ୍ ବ୍ୟାଗ୍ ଯୋଉଟା ରେଡ୍ କଲର ଥିଲା, ସେଠୁ ୨୦ ଲକ୍ଷ ଟଙ୍କା ଜବତ ହେଇଥିଲା। ଆଜି ସକାଳେ ତାହାକୁ IT return ଦେଖି ଏବଂ ସେ ପଇସାର ମାନେ କୋଉଠୁ ଆସିଲା ଏବଂ କଣ ଖର୍ଚ୍ଚ ପାଇଁ ଯାଉଥିଲା ବୋଲିକି ସେମାନେ ପରିବାର ତରଫରୁ ସେଟା ରଖିଲା ପରେ ଆରପିଏଫ ତାଙ୍କୁ ଛାଡି ଦେଇଥିବା ସୂଚନା ମିଳିଛି। କିନ୍ତୁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଇଛି ଯେ ଗତକାଲି ଆରପିଏଫ ଦୁଇଟି କେସ୍ ଏଭଳି ଧରିଛି। ଗୋଟେ ହଉଛି ୨୦ ଲକ୍ଷ ଟଙ୍କାର, ଆଉ ଗୋଟେ ହଉଛି ୭୦ ଲକ୍ଷ ଟଙ୍କାର। ୭୦ ଲକ୍ଷ ଟଙ୍କା ଯୋଉମାନଙ୍କ ପାଖରୁ ସିଜ୍ ହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ଅଛି, ସେମାନେ ସେ ୭୦ ଲକ୍ଷ ଟଙ୍କା କୋଉଠୁ ଆସିଲା ଏବଂ କୁଆଡେ ଯାଉଥିଲା ସଠିକ ତଥ୍ୟ ଦେଇପାରି ନାହିଁ। ଆରପିଏଫ ସହିତ ଏ ସମ୍ପର୍କରେ ଯୋଗାଯୋଗ କରିଥିଲୁ, କିନ୍ତୁ ଆରପିଏଫ ମଧ୍ୟ କୌଣସି କଥା ମାନେ କୌଣସି ସ୍ପଷ୍ଟୀକରଣ ଦେବା ଲାଗି, କୌଣସି ତଥ୍ୟ ରଖିବା ଲାଗି ମନା କରିଥିଲା। ଏହା ସହିତ ଆରପିଏଫ ରେଲୱେର ଯେତେବେଳେ ପିଆରଓଙ୍କ ସହିତ ଯୋଗାଯୋଗ କରିଥିଲୁ, ପିଆରଓ ସ୍ୱୀକାର କରିଥିଲେ ୭୦ ଲକ୍ଷ ଟଙ୍କା ବର୍ତ୍ତମାନ ସିଜ୍ ହେଇଛି ଏବଂ ଏହା ତଦନ୍ତ ପରିସରଭୁକ୍ତ ଏବଂ ତଦନ୍ତ ହେଇସାରିଲା ପରେ କୋଉ ସୂତ୍ରରୁ ପଇସା ହେଇଥିଲା, କୁଆଡେ ଯାଉଥିଲା ଏବଂ କଣ ହେଇଛି, ସ୍ପଷ୍ଟ ଡିଟେଲ୍ସ କଥା ଆପଣମାନଙ୍କୁ ଗଣମାଧ୍ୟମ ସାମ୍ନାରେ ରଖାଯିବ, କିନ୍ତୁ ସେଥିପାଇଁ କିଛି ସମୟ ଲାଗିବ ବୋଲିକିରି ପିଆରଓ କହିଥିଲେ। କିନ୍ତୁ ଆଉ ଗୋଟେ କଥା ହେଲା, ଯେହେତୁ ନୂଆପଡ଼ାରେ ନିର୍ବାଚନ ଅଛି ଏବଂ ବିହାର ରିଲେସନ ମଧ୍ୟ ଏଠି ଆସୁଛି, ତ ସବୁବେଳେ ଜନସାଧାରଣ ଭିତରେ ଗୁଞ୍ଜରଣ ହଉଛି ଯେ ଏତେ ମାତ୍ରାରେ ଗୋଟେ ୭୦ ଲକ୍ଷ ଟଙ୍କା ଏବଂ ଅନ୍ୟ ବ୍ୟାଗରେ ୨୦ ଲକ୍ଷ ଟଙ୍କା, ସମୁଦାୟ ୯୦ ଲକ୍ଷ ଟଙ୍କା କ୍ୟାସ୍ ଧରିକିରି ଯାଉଥିବା କଥା ଏହା ସ୍ପଷ୍ଟ ହେଇଯାଉଛି। ସନ୍ଦେହର ପରିସରଭୁକ୍ତ ହଉଛି ଯେ ନିର୍ବାଚନକୁ ଦୃଷ୍ଟି ରଖିକି ଏଭଳି ପଇସା ଯାଉଛି କିମ୍ବା ବ୍ଲାକ୍ ମନି ଟ୍ରାନଜିଟ୍ ହଉଛି ବୋଲି। କିନ୍ତୁ ଆଉ ଗୋଟେ କଥା ହଉଛି, ପୋଲିସ ଏ ସମ୍ପର୍କରେ ନୀରବ ହେଇଯିବାଟା ସନ୍ଦେହକୁ ଆହୁରି ଦୃଢୀଭୂତ କରୁଛି ଏବଂ ଆଉ ମଧ୍ୟ ଗୁରୁତର ହଉଛି। ବିଜୟଲକ୍ଷ୍ମୀ।
ଠିକ ଅଛି। ବର୍ତ୍ତମାନ ସମୟରେ ପୋଲିସ ଯେତେବେଳେ ଆରପିଏଫ ଧରିଥିଲା, ଏତେ ମାତ୍ରାରେ ଟଙ୍କା ଜବତ ହେବା, କିନ୍ତୁ ପରବର୍ତ୍ତୀ ସମୟରେ ଅଟକ ବ୍ୟକ୍ତିଙ୍କୁ ଛାଡ଼ି ଦିଆଯାଇଛି ଏବଂ ସେମାନଙ୍କର ଟଙ୍କା ମଧ୍ୟ ଫେରାଇ ଦିଆଯାଇଥିବା ଜଣାପଡ଼ିଛି। ଚୋରା_ସାମଗ୍ରୀ_ପରିବହନ ଅଭିଯୋଗରେ ଏହି ଚଢ଼ାଉ କରାଯାଇଥିଲା। ଧନ୍ୟବାଦ। ମାନସ ରଞ୍ଜନ ମହାନ୍ତି ଥିଲେ ଟିଟିଲାଗଡ଼ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।